ଦେଇଛି ଭାଇ।
କ'ଣ ପାଇଁ ଦେଇଛନ୍ତି କହୁନ?
କ'ଣ ତାକୁ ଦରମା ମିଳିଲା ଅଧିକ।
ଆଉ ଏପଟେ ମାଛ ଭଜା। ସବୁ ତ ତୋ ପାଇଁ। ଆଉ କ'ଣ ପାଇଁ ଆଣିଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆପଣମାନେ ଯଦି ମୋର ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ପୂଜା ଆୟୁରି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ହେଲା ମଙ୍ଗଳବାର। ତ ଏଠି ମାନେ ସକାଳର ଆମର ଚା ଏସବୁ ସରିଲାଣି। ଏବେ ବୋଉଙ୍କ ପାଇଁ ବସିଛି ଉଷୁନା ଭାତ ବସିଛି। ବୋଉଙ୍କ ଉଷୁନା ଭାତ ହେବ। ଆଉ ବୋଉ କହିଲେ କ'ଣ ଟିକେ ମାଛ ଖାଇବେ ବୋଲି, ତ ସେଥିପାଇଁ ଟିକେ ମାଛ ଆସିବ। ସେ ବି ଚିଲିକା ମାଛ କ'ଣ ଆସିବ, ଏଇ ଯାଇଛନ୍ତି ଆଣିବା ପାଇଁ। ଆଉ କ'ଣ ନେଇକି ଆସିଲ? କି ମାଛ?
ଚିଲିକା ମାଛ।
ହଁ, କ'ଣ କହିଥିଲେ ବୋଉ, କି ମାଛଟା?
ବଳିଙ୍ଗିଆ, କାନକୁର୍ତ୍ତା।
ବଳିଙ୍ଗି ଆଉ କାନକୁର୍ତ୍ତା, ସେ ଦୁଇଟା ମାଛ ଆସିଲା। ବୋଉ କହିଲେ ବଳିଙ୍ଗି ମାଛ ଆଉ କାନକୁର୍ତ୍ତା ମାଛ ଖାଇବେ, ତ ସେଥିପାଇଁ ସେ ଯାଇଥିଲେ ଆଣିବା ପାଇଁ। ତ ଆସିବ, ହବ ଏବେ ମାଛ ଆସିଲା। ଚାଲନ୍ତୁ କରିବା ଆଉ। ହଉ ଆଉ ନା ଖାଇବ? କିଏ ଖାଇବ? ଜମା ନାହିଁ। ମାନେ ଆସିକି ପୁରା ଫଟାଫଟ ରୋଷେଇ ସରିଲାଣି। ଏବେ ବସିଛି ମାଛ ଭଜା। ମାଛ ଭଜା ବସିଛି। ଆଉ ବୋଉଙ୍କ ଭାତ ତ ହେଇଗଲାଣି। ମାଛ ତରକାରୀ, ଆମର ମାଛ ତରକାରୀଟା ଆଜି ପୁରା ମସ୍ତ ଦେଖାଯାଉଛି। ଆମ୍ବୁଲ ପଡ଼ିକି ହେଇଛି ମାଛ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୂଳା ପଡ଼ିଛି, ମାଛ ଆମ୍ବୁଲ ପକା ବେସର, ଆଉ ଏପଟେ ମାଛ ଭଜା। ଆହୁରି ଗୋଟେ ଅଛି ମାଛ, ତାକୁ ପରେ ଭଜା ହେବ। ବୋଉ ଖାଇ ପକେଇବେ ତ ସେଥିପାଇଁ ଜଲ୍ଦି ଜଲ୍ଦି ହେଇଗଲା।
ଅଛି ଯେ ମୋବାଇଲ ଚାର୍ଜ।
ତ ଏବେ ବୋଉ ଖାଉଛନ୍ତି ଆଉ ମୁଁ ବଡ଼ ଦିଦିଙ୍କ ସହିତ କଥା ହେଉଥିଲି। ବଡ଼ ଦିଦିଙ୍କୁ ଏମିତି କଲ୍ କରିଥିଲି, ତ କଥା ହେଉଥିଲି ବଡ଼ ଦିଦିଙ୍କ ସହିତ। ସେପଟେ ମୁଁ କଥା ହେଉଛି, ଏପଟେ ବୋଉ ଖାଉଛନ୍ତି। ତ ସେ କ'ଣ ଗୋଟେ ଦିଦି କହୁଛନ୍ତି ମଜା କଥା, ସେଥିପାଇଁ ବୋଉଙ୍କର ମୋର ହସୁଛୁ, କଥା ହେଉଛୁ।
ଏତିକି ଯା ଖାଇବ।
ମାନେ ଆଜି ମାଛଟା ହେଇଛି ବୋଲି ଦୁଇଟା ପ୍ଲେଟ୍ରେ ଅଲଗା ନେବି। ହେଲା, ଆଉ କ'ଣ ନାଇଁ, ମୁଁ ଆଡ଼େ ଅଧିକ ଭାତ ରଖିଦେଇଥିଲେ।
କାଇଁ, ଅଧିକ ଖାଇପାରିବେନି?
ନା।
ଖାଇଦବ ବା।
ନାଇଁ, ଅଧିକ ହବନି ମୋର। ତମର ତରକାରୀରେ ମାଛ ଅଛି, ମୋ ତରକାରୀରେ ଆମ୍ବୁଲ ଅଛି।
ଖାଇବନି ତ?
ନାଇଁ, ଆଜିର ଖାଇବା ପୁରା ବଢ଼ିଆ ଖାଇବା। ଟାଇମ୍ ଆସି କେତେଟା ହେଇଛି ଜାଣିଛ ତ? 11ଟା ହେଲା, ଆମର ଖାଇବାକୁ ବସିଲେଣି। ଆଜି 11ଟାରୁ ଆଜି ଖାଇବା।
ହେଲେ ପିଲା ଆସିଲେ ଖାଇବାର।
2ଟାରେ ଖାଇବାର, ଆଜି 11ଟାରୁ ଖାଇବୁ। ବୋଉ ଖାଇଲେଣି ବୋଧେ 10ଟାରୁ। ବୋଉ 10ଟାରେ ଖାଇଲେ, ଏବେ ଆମେ ଖାଇବୁ। ପୁରା ଆଇଟମ୍ ଯାହା ଦେଖନ୍ତୁ, ପୁରା ବଢ଼ିଆ, ପୁରା ଇଚ୍ଛା ହବ ଖାଇବା ପାଇଁ। ମାନେ ଆଇଟମ୍ ମାନେ ଏତେ କିଛି ଅଧିକ ନାହିଁ।
ମୂଳା ମୂଳା କି ମାଛ ଏଟା? ମୂଳା, ବଳିଙ୍ଗି, ଆମ୍ବୁଲ ପକେଇକିରି ମାଛ ତରକାରୀ।
ବୋଉ ଆମର କହିଲେ ଏମିତି କରିବା।
ମାଛ ଭଜା।
ଟମାଟୋ, ପିଆଜ, ଲେମ୍ବୁ ରସ। ମୋର ମାଛ ଦେଖ, ମୋର ମାଛ, ମୋ ମାଛ କିଏ ଆଣିଛି ରେ? କ'ଣ ପାଇଁ ଆଣିଛନ୍ତି?
ଏ ତିନିଟା ମୋ ପାଇଁ।
ସବୁ ତ ତୋ ପାଇଁ। ଆଉ କ'ଣ ପାଇଁ ଆଣିଛନ୍ତି? ଆଁ?
ଆଉ କେବେ ଆସିଲେ ଆଉଟିକି ଆଣିବେ କଣ?
ଆଉଥରେ ଆସିଲେ ଆଉଥରେ ଆଣିଏ। ତମର ଗଲେ ନଉଛ ଟି? ଆଁ, ହଁ, ମୁହଁଟା ଦେଖେଇଲୁ।
ଆମେ କଣ ପାଇଁ ନେବୁ? ତାଙ୍କର କି ପିଲା ଅଛି?
ହଁ, ପିଲା ନାହିଁ। କ'ଣ କହିଲ?
ଆମେ କଣ ପାଇଁ ନେବୁ?
ତମେ ନବନି ଶ୍ୱଶୁର ଘରକୁ?
ମୋ ପାଇଁ ଆଣିଛନ୍ତି ନା ଆଉ ମୁଁ ନାତି ହେଲି, ଆଉ ପିଲା ନାତି ହେଲି।
ମୋ ପାଇଁ କଣ?
ନାତି ନା ତୁ ଚୋପା। ଆଜି ଜୋଇଁ ପୁଅ ଭଳିଆ ମଝିରେ ଠିଆ ହେଇଥିଲା, ତାକୁ ସମସ୍ତେ ଖାଲି ପଇସା ଦଉଥିଲେ। ମୁଁ କହିଲି ମୋ ପିଲାକୁ, ମତେ ଲାଗୁଛି ମୋ ପିଲାକୁ ସବୁ ଦେଖିବାକୁ ଆଇଛ ବୋଲି। ଜୋଇଁ ପୁଅ।
ତମେ ଦେଖିବାକୁ ଆସ ନା ପଇସା ଦବ ଆସ?
ବାପ ପୁଅ ବସିକି ପାଠ ପଢୁଛନ୍ତି। ପୁଅ ବସିକି ଲେଖୁଛି ହିନ୍ଦୀ।
ଆଉ ତମେ ଯେ ବସିକି ହସୁଛ।
ମୁଁ ଯେ ବ୍ଲଗ୍ ବନଉଛି, କ'ଣ କରିବି ବ୍ଲଗ୍?
ଭର।
ଆଜି କିଛି ନାହିଁ।
କର।
ହଉ, ଠିକ୍ ଅଛି, ମୁଁ ଏଠି ରହିଲି।
ଲେ, କର।
ପାଠ ପଢ଼ିବାନି, ଇଏ ଆର ପଢ଼ୁ।
କର।
ମୁଁ ଏବେ ଆସିଲି ଆମ ବୋଉଙ୍କ ପାଖକୁ। ଆମ ବୋଉ ବସିଛନ୍ତି। ଆମ ଭାଇ କ'ଣ କ'ଣ ଆଣିଛନ୍ତି ଟିକେ ଦେଖେଇଦା। ମୁଁ ତମ ପାଇଁ କ'ଣ ଆସିଛି? ବୋଉର କିଏ ଦେଇଛନ୍ତି? ଆଁ, ଏ ତମର ମୋର ଆଗ ଅଛି, ଆଉ କିଏ ନାହିଁ। କହୁନ ଟିକେ।
ଦେଇଛି ଭାଇ।
କ'ଣ ପାଇଁ ଦେଇଛନ୍ତି କହୁନ?
କଣ ତାକୁ ଦରମା ମିଳିଲା ଅଧିକ।
ହଁ, ଆମ ଭାଇଙ୍କର ପ୍ରମୋସନ ହେଲା ବୋଲି ସମସ୍ତଙ୍କ ପାଇଁ ଲୁଗାପଟା ନେଇକି ଆସିଛନ୍ତି। ଏଇଟା ବୋଉଙ୍କର ଆଉ ନନାଙ୍କ ପାଇଁ ବି ନେଇକି ଗଲେ। ନନା ଗାଁରେ ଅଛନ୍ତି ତ ଆସିନାହାନ୍ତି। ତ ଆମେ ଏବେ ବସିଛୁ ଏଇଠି ଆଉ ସେଥିପାଇଁ ମୁଁ କହିଲି ଟିକେ ଦେଖେଇଦେବା ଆମ ଭାଇ କ'ଣ କ'ଣ ଆଣିଛନ୍ତି ବୋଉଙ୍କ ପାଇଁ। ଆଉ ମୋର ସେପଟେ ଭାତ ବସିଛି, ଦେଖେଇଦେଲି।
କାଢିଦେଲି।
ଭଲ କଲୁ।
କାଢିକି ଚଲେଇ।
ଆଉ ଆମ ପାଇଁ ବି ଆସିଛି କ'ଣ କ'ଣ ସବୁ ଦେଖାଉଛି। ପୁରା ଗୋଟେ ପଲିଥିନ୍ ଫୁଲ୍ ଜିନିଷ ଆସିଛି।
ଘର ଚାଲ।
ମାନେ କୁରକୁରେ, ମିକ୍ସଚର, ବିସ୍କେଟ, କ'ଣ କ'ଣ ସବୁ ଆସିଛି, ଜଲେବି।
ସୁନ୍ଦର ଅକ୍ଷର।
ଏସବୁ ଖାଇଦେଲୁ। ଏବେ ଆସିକି ଟାଇମ୍ 7ଟା 7:30 ହେଲାଣି। ଭାତ ବସିଛି ଆଉ ମାଛ ଅଛି। ବୋଉ ମାଛ ଖାଇବେ, ଆଉ ଇଏ ତ ଖାଇବେନି ଆଉ ମାଛ। ସାଧା ହବ, ଡାଲି ହବ। ଡାଲିକୁ ଆଉ କ'ଣ ଆଳୁ ଭଜା, ନହେଲେ ଖାଲି ଆଳୁ ଭଜା ଭାତ, ଏମିତି କ'ଣ ହିଁ ହେଇଯିବ ଗୋଟେ। ଖାଇବାକୁ ଜମା ଇଚ୍ଛା ନାହିଁ। କ'ଣ ଖାଇବ?
ଚାଲ।
କ'ଣ ଖାଇବ କ'ଣ?
ଚାଲ।
ହୁଁ?
କିଛି ଖାଏନି।
କରିନି କିଛି।
ନାଇଁ।
ତ ସମସ୍ତେ ଭାବୁଥିବେ ମୁଁ କାହିଁ ଚାହିଁଛି, କାହିଁକିନା ସେ କହିଲେ ଖାଇବିନି, ଯାହା ବି ହେଇଯାଉ ସେ ରାତିରେ କିଛି ବି କିଛି ଖାଇବେ, ସେଥିପାଇଁ ମୁଁ ତାଙ୍କୁ ଚାହିଁଥିଲି।
ଚକ ଲାଗିଗଲା।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ପୁଣି ନେକ୍ସଟ ଟାଇମ୍, ମାନେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.